ପବିତ୍ର ରଥଯାତ୍ରାର ଅଭିନନ୍ଦନ ସହିତ ପ୍ରଧାନମନ୍ତ୍ରୀ ସୂର୍ଯ୍ୟଘର ଯୋଜନାର ସଚେତନତା କାର୍ଯ୍ୟକ୍ରମ ସୂର୍ଯ୍ୟଶକ୍ତି ଭାରତ ଇଂଫ୍ରା ତରଫରୁ ବନିତା ମାଝୀଙ୍କ ଆହ୍ୱାନରେ ମାର୍କଣା ଲକ୍ଷ୍ମୀ ବସ୍ଷ୍ଟାଣ୍ଡ ଗୃହରେ ଅନୁଷ୍ଠିତ ହୋଇଯାଇଛି। ଡିଏସ୍ଟିଭିକୁ ସ୍ୱାଗତ। ଆସନ୍ତୁ ଜାଣିବା ଆଜିର ଖବର। ଆଜି ତା 3/6/2025 ଗୁରୁବାର ମାର୍କଣା ଲକ୍ଷ୍ମୀ ବସ୍ଷ୍ଟାଣ୍ଡ ଗୃହରେ ପ୍ରଧାନମନ୍ତ୍ରୀ ସୂର୍ଯ୍ୟଘର ଯୋଜନାର ସଚେତନତା କାର୍ଯ୍ୟକ୍ରମରେ ସୂର୍ଯ୍ୟଶକ୍ତି ଭାରତ ଇଂଫ୍ରା ରାଜ୍ୟ କୋଅର୍ଡିନେଟର ଓ ବାଲେଶ୍ୱର ଜିଲ୍ଲା କୋଅର୍ଡିନେଟର, ଆଦର୍ଶ ସମାଜସେବୀ, ଡିଏସ୍ଟିଭି ଚ୍ୟାନେଲ ଚେୟାରମ୍ୟାନ୍ ଶ୍ରୀ ସଦାଶିବ ସେଠୀ ମୁଖ୍ୟ ଥିବାବେଳେ ଜଳେଶ୍ୱର ବ୍ଲକ କୋଅର୍ଡିନେଟର ଶ୍ରୀ ଅନୁରୁଦ୍ଧ ଦାସ ଓ ଟିମ୍ ଲିଡର ଶ୍ରୀ ଭବାନୀ ଶଙ୍କର ଦାସଙ୍କ ଉପସ୍ଥିତିରେ ପ୍ରଥମେ ଶ୍ରୀ ସେଠୀ ପବିତ୍ର ରଥଯାତ୍ରାରେ ଅଗଣିତ ଓଡ଼ିଶାବାସୀଙ୍କୁ ବିଶ୍ୱଗୁରୁ ଲୋକପ୍ରିୟ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି, ଭାରତ ସରକାର ଜନପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ, ଓଡ଼ିଶା ସ୍ଲିଙ୍ଗ ତଥା ବାଲେଶ୍ୱର ସାଂସଦ ଜନପ୍ରିୟା ଶ୍ରୀ ପ୍ରତାପ ଷଡ଼ଙ୍ଗୀଙ୍କୁ ଅଭିନନ୍ଦନ ଓ ଶୁଭେଚ୍ଛା ଜଣାଇ ସଭା କାର୍ଯ୍ୟ ଓ ସଚେତନତା କାର୍ଯ୍ୟକ୍ରମରେ ଶ୍ରୀ ସେଠୀ ପ୍ରଧାନମନ୍ତ୍ରୀ ଗ୍ୟାରେଣ୍ଟି ସୌର ପ୍ରକଳ୍ପ, ପିଏମ୍ ସୂର୍ଯ୍ୟଘର ଯୋଜନା ଓ ଟାଟା କମ୍ପାନୀର ଅନଗ୍ରିଡ୍ ରୁଫ୍ ଟପ୍ ସୋଲାର, ଛାତ ଉପରେ ସୋଲାର ଲଗାଇ 300 ୟୁନିଟ୍ ମାଗଣା ବିଜୁଳି ପାଇବା ସହିତ 5 ବର୍ଷ ରକ୍ଷଣାବେକ୍ଷଣ ଓ 25 ବର୍ଷ ୱାରେଣ୍ଟି, ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ମୋଟ 1,38,000 ଟଙ୍କା ସିଧାସଳଖ ହିତାଧିକାରୀଙ୍କ ଆକାଉଣ୍ଟକୁ ଯିବ 3 କିଲୋ ୱାଟ୍ ପର୍ଯ୍ୟନ୍ତ। କଥା ଦେଇ କଥା ରଖିଥିବାରୁ ବିଜୁଳି ବିଲ୍ ଜିରୋ ସହିତ ସରକାରଙ୍କୁ ବିଜୁଳି ବିକି ଲାଭବାନ ହେବେ।
କୌଣସି ନେଗେଟିଭ ଥିଙ୍କିଂ କିଛି ନାହିଁ। ସେ ନେଗେଟିଭ ଇଏ ବି ଦେଖନ୍ତୁ।
ନାମ ପ୍ରଧାନମନ୍ତ୍ରୀ ସୂର୍ଯ୍ୟଘର ମୁଫତ ବିଜୁଳି ଯୋଜନା। ଏହା ଛାତ ଉପରେ ଅନଗ୍ରିଡ୍ ସୋଲାର ପ୍ୟାନେଲ ଲଗାଇ 300 ୟୁନିଟ୍ ମାଗଣା ବିଜୁଳି ପାଇବା ପରେ ବଳକା ବିଜୁଳି ସରକାର ଓ ଟାଟା କମ୍ପାନୀ କିଣିବେ। ଯେଉଁମାନେ ଇନଭେଷ୍ଟ କରିବେ, 1 ଏକର ଜାଗା ଉପରେ ଗ୍ରିଡ୍ ତରଫରୁ ସୋଲାର ପ୍ଲାଣ୍ଟ କରି 525 ରେଟ୍ରେ ବିକ୍ରି କରିବାର ବିକି ପରିବାର ବ୍ୟବସ୍ଥା ଅଛି ବୋଲି ପ୍ରକାଶ ପାଇଥିଲା। ପିଏମ୍ କୁସୁମ ଯୋଜନା, ପିଏମ୍ ଷ୍ଟ୍ରିଟ୍ ଲାଇଟ୍ ଯୋଜନା, ସୌର ଚଲା ଓ ସରକାର ବାଧ୍ୟତାମୂଳକ ସୋଲାର ଲଗାଇବା ନିମନ୍ତେ ଅର୍ଡର କରିବା, ପ୍ରଥମ ପର୍ଯ୍ୟାୟରେ କଟକ, ଭୁବନେଶ୍ୱରରେ ସୋଲାରକରଣ କରିବା, ପଞ୍ଚାୟତମାନଙ୍କରେ ପଞ୍ଚାୟତ ଅଫିସ, ପାଣି ପମ୍ପ, ସ୍କୁଲ ଓ ସମସ୍ତ ଅଫିସମାନଙ୍କରେ ସୋଲାର ଲଗାଇବା।
ତାଙ୍କ ନିଜର ଫଟୋ ସହ ସେ ବ୍ୟାନର ଟାଙ୍ଗନ୍ତି।
ଏହା ସରକାରଙ୍କ ଯୁଗାନ୍ତକାରୀ ବହୁମୁଖୀ ସୌର ପ୍ରକଳ୍ପ। ସରକାରଙ୍କ ଆୱାରନେସ୍ ଅଭାବରୁ ଲୋକମାନେ ଏହାର ଲାଭ ଉଠାଇ ପାରୁନାହାନ୍ତି। ଏଣୁ ସୂର୍ଯ୍ୟଶକ୍ତି ଭାରତ ଇଂଫ୍ରା ତରଫରୁ ଶ୍ରୀ ସେଠୀ ସରକାରଙ୍କ ଶୁଭେଚ୍ଛା ସହିତ ସରକାରଙ୍କ ଗାଇଡଲାଇନ୍ ଅନୁସାରେ ସଚେତନ କରାଯାଉ। ଆଉ ଅସାଧୁ ବ୍ୟକ୍ତି ସାଧାରଣ ଲୋକଙ୍କୁ ମୋଟା ଅଙ୍କରେ ଟଙ୍କା ନେଇ ଠକେଇଥିବାର ପ୍ରକାଶ। ବ୍ୟାଙ୍କ କିଛି ଠକ ବ୍ୟାଙ୍କ ଓ ଏସ୍ଡିଓଙ୍କ ନାମରେ ମାର୍କେଟରୁ ସୋଲାର ଲଗାଇ ଦେବ କହି ତ କିଏ ମାତ୍ର 50 ଟଙ୍କାରେ ସୋଲାର ଲଗାଇ ଦେବାର କହି ଟଙ୍କା ଉଠାଉଛନ୍ତି। ଏଥିପ୍ରତି ପ୍ରତ୍ୟେକ କନଜ୍ୟୁମର ଓ ସରକାର ଧ୍ୟାନ ଦେବା ଦରକାର। ଯେଉଁମାନଙ୍କ ପାଖରେ I card ନାହିଁ କି ଲେଟର ନାହିଁ, ତାଙ୍କ ପ୍ରତି ଦୃଷ୍ଟି ଦେବା ଆଜିର ସଭାରେ ପ୍ରକାଶ ପାଇଛି। ହଁ, ସୂର୍ଯ୍ୟଶକ୍ତି ଭାରତ ତରଫରୁ ପ୍ରତ୍ୟେକ ପଞ୍ଚାୟତରେ I card ସହିତ ଲେଟର ଏସି ଓ ବିସିଙ୍କୁ ନିଯୁକ୍ତି ଦିଆଯାଇଛି ଓ ଦିଆଯିବ। ସେମାନେ ସରକାରଙ୍କ ନୀତି ଓ ନିୟମରେ ଲୋକମାନଙ୍କ ସେବାରେ ରହିବେ। ଶେଷରେ ଶ୍ରୀ ସେଠୀ ଭାରତ ସରକାର ଓ ରାଜ୍ୟ ସରକାର ଓ ସୂର୍ଯ୍ୟଶକ୍ତି ଭାରତ ଇଂଫ୍ରା ଡାଇରେକ୍ଟର ଶ୍ରୀ ଅରବିନ୍ଦ ନାୟକଙ୍କୁ ଧନ୍ୟବାଦ ପରେ ଭବାନୀ ଶଙ୍କର ଦାସ, ଉଡ଼ାଣ ଇଣ୍ଡିଆ ରାଜ୍ୟ କାର୍ଯ୍ୟକାରୀ ସମ୍ପାଦକ ଶ୍ରୀ ସେଠୀଙ୍କ ସହିତ ସମସ୍ତଙ୍କୁ ଧନ୍ୟବାଦ ଓ ଶୁଭେଚ୍ଛା ଦେଇଥିଲେ। ଶ୍ରୀ ଦାସ ଧନ୍ୟବାଦ ସହିତ ସଭାସଙ୍ଗ କରିଥିଲେ। ଉପସ୍ଥିତ ଥିଲେ ସବିତା ସାହୁ, ଜ୍ୟୋତ୍ସ୍ନାରାଣୀ ବଳ, ବାସନ୍ତୀ ବାଉସ, ମନୋରମା ବେହେରା, କାଞ୍ଚନଲତା ବେହେରା, ଗୀତାରାଣୀ ନାଥ, ରଞ୍ଜିତା ପୃଷ୍ଟି, ନର୍ମଦା ଦାସ, ବିଶ୍ୱ ବିଶ୍ୱାଳ, ମାମିନା ଜେନା, ମାଳନ୍ତୀକାନ୍ତ ସେଠୀ, ରଜନୀରାଣୀ ସାମଲ, ସୁଷମା ମାଝୀ, ଭାଗ୍ୟଲକ୍ଷ୍ମୀ ମହାନ୍ତି, ମିନରଭା ମହାନ୍ତି, ଲକ୍ଷ୍ମୀପ୍ରିୟା ସାହୁ, ମନ୍ଦାକିନୀ ସାହୁ, ବବିଲତା ନାୟକ, ସବିତା ବାରିକ, କନକଲତା ନାୟକ, ପ୍ରତିମା ପାଢ଼ୀ, ସୂର୍ଯ୍ୟକାନ୍ତି ନାୟକ, ରୁଚି ଦାସ, ପ୍ରତିମା ସାମଲ, ସରସ୍ୱତୀ ସାହୁ, ମହେଶ୍ୱର ପାଢ଼ୀ, ଚନ୍ଦ୍ରକାନ୍ତି ଶିଆଳ, ଜିତା ମହାଳିକ ପ୍ରମୁଖ ଉପସ୍ଥିତ ଥିଲେ। ସୁଭାଷରୁ ଶେଖର ସେଠୀଙ୍କ ରିପୋର୍ଟ, ଟିଏସ୍ ଚ୍ୟାନେଲ।